ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେ। ମୁଇଁ ପ୍ରଜ୍ଞା welcome କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଳଗ। ଏଇଟା ସଣ୍ଡେ ଦିନର ବ୍ଲଗ୍ ଏ, ଆଉ ସଣ୍ଡେ ଦିନ ମାର୍କେଟିଂ ହେଇଥିଲା ୱିକଲି। ତ ଏଇଟା କେତେ ପନିପରିବା, ତ ସବୁଟା ରଖାରଖି କରୁଥିଲି। ଫିର୍ ବି ବହୁତ ପନିପରିବା ହେଇଯାଏସି। ଆଉ ଦେଖୁନ୍, ମୋତେ ନିଜକେ ଲାଗ୍ସି କି ମୋତେ ମାନେ ମୁଇଁ ବଜାର ବସାବି ଘରେ ଲେଖେ। ତ ସବୁଟା ଟିକେ ଟିକେ ଆଣିଲେ ବି କେତେ ହେଇଯାଏସି। ତ ଏଇଟା ମେଥି ଶାଗ ଅନା ହେଇଥିଲା। ତ ଆଜି ମୁଇଁ ବନାବାର ଥିଲା ମେଥି ଆଲୁ ମେଥି ଆଉ ତାର୍ ସାଙ୍ଗେ ମୂଲା ବାଇଗଣ ବଡ଼ି ବେସର ଦେଇକିରି ରାନ୍ଧବି। ତ ଭାବିଲି ସେଟା ମୁଇଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିଦେସି। ସବୁବେଳେ ତ ହେଇ ବନ୍ଧାକୋବି ତରକାରୀ, ହେଇ କୋବି ପତର ଶାଗ, ମୂଲା ଶାଗ, ଏଇଟା ତ ଏବେ ସିଜନରେ ଚାଲିଛେ ନା, ତ କେତେ ସେଇ ଭଜା ଶାଗ ଏ ଖାଇବେ? ତ ଟିକେ ପାଟିର ଟେଷ୍ଟ ବି ବଦଲବା କହିଲି, ତ ସେଥିଲାଗି ମୁଇଁ ବନେଇଥିଲି ମୂଲା ବାଇଗଣ ବଡ଼ି ବେସର ବନେଇଥିଲି। ଆଉ ବହୁତ ଦିନ ପରେ ମେଥି ଶାଗ ଅନା ହେଇଥିଲା, ତ ଆଲୁ ମେଥି ଟିକେ ବି ରାନ୍ଧସି କହିଲି। ଏଇଟା ଦେଖୁନ୍ ମେଥି ଶାଗ, ତ ମେଥିରେ ଟିକେ ଆଲୁ ଟିକେ ପକେଇକରି ରାନ୍ଧବେ, ବହୁତ ବଢ଼ିଆ। ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ଆଉ ଏଇଟା ମୁଇଁ ନେଇଛେଁ ଦେଖୁନ୍ ବାଇଗଣ, ମୂଲା ଆଉ ସେଥିରେ ମଟର ଟିକେ ନେଇଯାଇଛେଁ। ଆଉ ଇଆଡ଼େ ଆଲୁ ନେଇଛେଁ, ଆଉ ତାରପରେ ଏଇଟା ମେଥି ଶାଗ ବି ଧୋଇକିରି ସବୁ କାଟି କୁଟାକି ରଖିଦେଲି। ଆଉ ତାର ସାଙ୍ଗେ ଯାହା ଯାହା ଦରକାର ବି ସବୁ ଏକା ସାଙ୍ଗେ ରେଡ଼ି କରିଦେଇଛେଁ। ଏଇଟା ଟମାଟର ନେଇଛେଁ, କଞ୍ଚା ମିର୍ଚା ନେଇଛେଁ, ଲେସୁନ, ଶୁଖା ମିର୍ଚା ତାର ଦେଇକିରି ବନାମା। ତ ଏଇଟା ସୋରଷୋ ନେଇଛେଁ, ଆଉ ଏଇଟାକେ ସବୁ ବାଟିକିରି ଟିକେ ବେସାର ଟିକେ ବନାମା, ହେଲେ ତ ଯେ ଭଲ ଲାଗ୍ବା। ସୋରଷୋ ସାଙ୍ଗେ ମୁଇଁ କଞ୍ଚା ମିର୍ଚା, ଶୁଖା ମିର୍ଚା ବି ଦେଇଦେଲି, ଆଉ ତାର ସାଙ୍ଗେ ଦେଇଦେଲି ଲେସୁନ। ଏଇଟାକେ ଆମେ ବାଟିକରି ତାର ବେସାର ଟିକେ ରେଡ଼ି କରିଦେମା। ଫାଷ୍ଟ ଆମେ ବନାମା ଆଲୁ ମେଥି। ପହିଲା ମୁଇଁ ଆଲୁ ମେଥିକେ ରାନ୍ଧିଦେସି କହିଲି। ଆଉ ତାରପରେ ଏଇଟା ମୁଇଁ ତେଲ ନେଇଛେଁ। ତାରପରେ ଯେନ୍ତା ତେଲ ଗରମ ହେଲା କି ଦେଇଦେମା ସୋରଷୋ, ତାର ସାଙ୍ଗେ ଟିକେ ମିର୍ଚା, କଞ୍ଚା ମିର୍ଚା, ଶୁଖା ମିର୍ଚା, ଲେସୁନ ଟିକେ ଦେଇଦେମା। ବହୁତ ଦିନ ପରେ ଏଇଟା ମେଥି ଶାଗ ମିଳିଲା, ନି ବସୁଥାଇ ବଜାରେ, ବହୁତ ଦିନ ପରେ ମିଳିଲା। ତ ତାରପରେ ଏଇଟା ସବୁ ତାପରେ ଆମେ ଦେଇଦେମା ଆଲୁ। ଆଲୁକେ ତେଲ ଫ୍ରାଏ କରିଦେମା। ତ ଆଲୁଟା ସିଝବାର୍କେ ଟାଇମ୍ ଲାଗ୍ବା ନା, ତ ସେଥିର୍ଲାଗି ଏଇଟା ପହେଲା ମୁଇଁ ଆଲୁ ଦେଇଦେଲି। ଆଉ ସେଥିରେ ମୁଇଁ ଦେଇ ଦଉଛେଁ ହଳଦୀ ଟିକେ, ଆଉ ଟିକେ ଦେଇ ଦଉଛେଁ ମିର୍ଚା ପାଉଡ଼ର, ଟିକେ ଜିରା ପାଉଡ଼ର। ଆଉ ଯେନ୍ତା ଭାଜସୁଁ ହେନ୍ତା ଟିକେ ପୁରା ଭାଜିଦେମା, ଆଉ ଟିକେ ସିଝବାର୍ ତକ୍ ଛାଡ଼ିଦେମା ଆଲୁକେ। ଆଲୁଟା ସିଝିଗଲା, ତାରପରେ ଏଥିରେ ଦେଇଦେମା ଟମାଟର। ଟମାଟରଟା ତ ଜଲ୍ଦି ସିଝି ଯାଏସି, ବେଶୀ ଟାଇମ୍ ନି ଲାଗେ। ତାପରେ ଟମାଟରଟା ଯେତେବେଳେ ସିଝିକିରି ଫ୍ରାଏ ହେଇଯିବ, ଏଥିରେ ଆମେ ମେଥି ଶାଗକେ ଦେଇଦେମା। ଲାଷ୍ଟରେ ଖାଲି ଟିକେ ନୁନ୍ ପକେଇଦେମା ଆଉ ସିଝବାର୍ ଲାଗି ଛାଡ଼ିଦେମା। ଆଉ ବହୁତ ଜଲ୍ଦି ହେଇଯାଏସି ମେଥି ଶାଗଟା, ବେଶୀ ଟାଇମ୍ ବି ନାଇଁ ଲାଗେ। ତାର୍ ସାଙ୍ଗେ ସାଙ୍ଗେ ଆଲୁ ମେଥି ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆଲୁ ଟିକେ ଟିକେ ପଡ଼ିଥିବା ତ ଛୁଆମାନେ ବି ଖାଏସନ୍। ଆଉ ରୁଟିରେ ଖାଇଲେ ବି ଭଲ୍ ଲାଗ୍ସି, ପରଠାରେ ଖାଇଲେ ବି ଭଲ୍ ଲାଗ୍ସି, ଭାତରେ ଖାଇଲେ ବି ଭଲ୍ ଲାଗ୍ସି। ସକାଲୁ ବ୍ରେକଫାଷ୍ଟରେ ବି ପରଠା, ଆଲୁ ମେଥି ସବଜି, ଓହୋ! ତ ଏଇଟା ଦେଖୁନ୍ ହେଇଗଲାନ, ବହୁତ ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ନାଇଁ ଲାଗେ। ଟେଷ୍ଟି ଟେଷ୍ଟି ଆମର ଆଲୁ ମେଥି ସବଜି। ପରେ ମୂଲା ବାଇଗଣ ବଡ଼ି ବେସର ଟିକେ ବନାମା। ତ ଏଇଟା ବଡ଼ି ନେଇଯାଇଛେଁ, ତାର ସାଙ୍ଗେ ଟିକେ ଆଲୁ, ମଟର, ବାଇଗଣ ଆଉ ମୂଲା ନେଇଯାଇଛେଁ। ଆଉ ସେଥି ଯାହା ଯାହା ଦରକାର ସୋରଷ ବେସର, ଟମାଟର ଆଉ ଶୁଖା ଇ ସରି ମିର୍ଚା, ଲେସୁନ, ପିଆଜ ସବୁ ନେଇଯାଇଛେଁ। ପହିଲା ତ ତେଲ ଟିକେ ଦେଇଦେମା ଆଉ ପହିଲା ବଡ଼ିକେ ଭାଜିଦେମା। ବଡ଼ିକେ ଭାଜିଲେ ବି ହଉଛେ, ଛାଣିଲେ ବି ହଉଛେ। ତ ଟିକେ ପହିଲା ବଡ଼ିକେ ଭାଜି କରି ଅଲଗେଇ ଦେମା। ତାରପରେ ତେଲ ଗରମ ହେଇଗଲା, ଦେଇଦେମା ସୋରିଷ ଟିକେ, ଫୁଟନା ଟିକେ, ଲେସୁନ, କଞ୍ଚା ମିର୍ଚା ଆଉ ପିଆଜ, ଆଉ ସବୁ ଟିକେ ପହିଲା ଫ୍ରାଏ କରିଦେମା। ଆଉ ପିଆଜ ଯେତେବେଲେ ଫ୍ରାଏ ହେଇଯିବା, ସେଥିରେ ଆମେ ପହିଲା ସୋରିଷ ବେସରକେ ଦେଇଦେମା। ଆଉ ତାରପରେ ବେସରକେ ଭଲ୍ କରି କଷମା, ନାହେଲେ ପୁରା ପିତା ହେଇଯିବା, ପିତା ପିତା ଲାଗ୍ବା ଆଉ ଆମର୍ ଖାନା ଯିବା, ଖାଇନି ହଏ। ତ ଭଲ୍ କରି କଷିଦେମା ସୋରିଷ ବେସରକେ। ଆଉ ତାରପରେ ସେଥିରେ ଯାହା ମସଲା ପାଉଡ଼ର ଦେବାର କଥା ମୁଇଁ ଦେଇ ଦଉଛେଁ। ସେଥିରେ ଆମେ ନେମା ହଳଦୀ ଟିକେ, ମିର୍ଚା ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ। ବାସ୍, ସବୁ ମସଲା ପାଉଡ଼ର ଏଥିରେ ଭଲସେ ମିକ୍ସ କରିଦେମା। ଆଉ ଯେତେବେଲେ ପୁରା ବହୁତ ଭଲସେ ସୋରିଷ ବେସରଟା କଷି ହେଇଯିବା, ସେଥିରେ ଆମେ ଦେଇଦେମା ପହିଲା ଟମାଟର, ଆଉ ଟମାଟରକେ ସିଝବା ତକ୍ ଛାଡ଼ିଦେମା। ଆଉ ଆଉ ତାରପରେ ଟିକେ ଟାଇମ୍ ଛାଡ଼ିଦେଲା ପରେ ସେଥିରେ ଯେନ୍ ଆମେ ପନିପରିବା ନେଇଛୁଁ, ଆଲୁ, ବାଇଗଣ, ମୂଲା, ମଟର, ସେ ସବୁ ସବଜିକେ ଦେଇଦେମା। ତ ଏଥିର୍ ଭିତରୁ ଯେନ୍ଟା ଚାହେଁବେ ମାନେ ସ୍କିପ୍ କରିପାରବେ, ଆଲୁ ମଟର ଯେନ୍ଟା ବି ଚାହେଁବେ ନିଜର ଇଚ୍ଛା ଅନୁସାରେ ନେଇପାରବେ ଆଉ ସ୍କିପ୍ ବି କରିପାରବେ। ତାପରେ ସବୁ ସବଜିକେ ବେସାରରେ ଭଲସେ ମିକ୍ସ କରିଦେମା। ଆଉ ଲାଷ୍ଟରେ ମୁଇଁ ନୁନ୍ ଦେଇ ଦଉଛେଁ ସବୁ ସବଜିରେ ଯେତ୍କି ଦରକାର। ଆଉ ସବଜି ଆଉ ବେସାର ତ ମିକ୍ସ ହେଇସାରି ଦେଇଛେ, ଟିକେ ଆମେ ଢାଙ୍କିକି ତାକେ ରଖିଦେମା, ଟିକେ ସବଜିଟା ଭଲସେ ବେସାର ସାଙ୍ଗେ ମିକ୍ସ ହେଇଯିବା ଆଉ ଟିକେ ସିଝବା କହିକିରି। ଯଦି ଘରେ ଖାଲି ମୂଲା ଅଛି ଆଉ ବାଇଗଣ ବି ଖାଇବାର୍କେ ପସନ୍ଦ ନି କରୁଛନ୍, ତ କେତେ ବଢ଼ିଆ ବେସାର ଟିକେ ବନାଲେ ଆଉ ମୂଲା ବାଇଗଣ ଦେଇକିରି ବେସାର ସବଜିଟେ ବନେଇଦେଲେ ଆଉ ଗରମ ଗରମ ଭାତ ସାଙ୍ଗେ ଲଞ୍ଚରେ ଖାଇଲେ। ତ ଲାଷ୍ଟରେ ଦେଇଦେମା ପାଏନ୍ ଆଉ ଲାଷ୍ଟରେ ବଡ଼ିକି ବି ପକେଇଦେମା, ଏଇଟା ଏକା ସାଙ୍ଗେ ହେଇଯିବା। ତ ଯଦି ଟିକେ ଝୁଲଝୁଲିଆ ପସନ୍ଦ କରୁଛନ୍ ତ ବେଶୀ ଟିକେ ପାଏନ୍ ଦେବେ, ଆଉ ଟିକେ ଲତପତ ଯଦି ଖାଇବାର ଅଛି ଚଟପଟା ତ ଟିକେ କମ୍ ପାଏନ୍ ଦେବେ। ଆଉ ଲାଷ୍ଟକେ ଟିକେ ଫୁଟିଗଲେ ଆମର ରେଡ଼ି ହେଇଯିବା ମୂଲା ବାଇଗଣ ବଡ଼ି ବେସାର ତୁନ। ଆଉ ଏ ଦୁଇଟା ରେସିପି ବନାବାର ସାଙ୍ଗେ ବ୍ଲଗ୍ ବି ଇନେ ଏଣ୍ଡ କରୁଛେ। ଆଶା କରୁଛେ ଭଲ ଲାଗିଥିବା ବ୍ଲଗ୍ଟା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ। ଆଉ ମୁଇଁ ଫିର୍ ଭେଟ ପଡ଼ବି ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକିରି। ତାର ଆଗରୁ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।